5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଲଢ଼ିବେ ନାହିଁ ଆଗାମୀ ନିର୍ବାଚନ। ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେଡି। ଦଳର କାର୍ଯ୍ୟକାରିଣୀ ବୈଠକ ପରେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ନବୀନ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ଦିଗରେ ଦଳ ପାଇଁ କାମ କରିବେ ପାଣ୍ଡିଆନ। ଦଳର ସକ୍ରିୟ ସଦସ୍ୟ ଭାବେ ପାଣ୍ଡିଆନ କାମ କରିବେ ବୋଲି କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ ହୋଇଥିବା କହିଛନ୍ତି ଦେବୀ ମିଶ୍ର। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଟାର୍ଗେଟ। ରାଜ୍ୟ ସରକାରଙ୍କ ରୂପାନ୍ତରଣ ବିରୋଧୀଙ୍କୁ ଗୋଟିଏ ବଡ଼ ଝଟକା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମିଛ ଅପପ୍ରଚାର କରି ବଦନାମ କରିବାକୁ ପ୍ରୟାସ ହେଉଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଏପରି କହି ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରି ଏହାର ମୁକାବିଲା କରିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ Shakti multi air and lemonade କମ୍ପାନୀରେ ଆୟକର ବିଭାଗର ଚଢ଼ାଉ। IT ବିଭାଗର ଦୁଇଟି ଟିମ୍ ରେଡ୍ରେ ହୋଇଛନ୍ତି ସାମିଲ। ଏହି କମ୍ପାନୀ 2012 ମସିହାରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କରିଆସୁଛି। ବିନା ସରକାରୀ ମଞ୍ଜୁରୀରେ ମଦ ପ୍ରସ୍ତୁତ କରୁଥିବା ନେଇ ଆୟକର ବିଭାଗର ଚଢ଼ାଉ। ରାଉରକେଲାରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। କଲିକତାରୁ ସୁନା ଆଣି ଟ୍ରେନ୍ରେ ଫେରୁଥିବା ବେଳେ ରାଉରକେଲା ଷ୍ଟେସନରୁ ବାସନ୍ତୀ କଲୋନୀକୁ ଯାଉଥିଲେ ବ୍ୟବସାୟୀ ପ୍ରଦୀପ କୁମାର ସୋନି। ତେବେ ତିନି ଜଣ ଲୁଟେରା ତାଙ୍କୁ ଛୁରାମାଡ଼ କରି 900 ଗ୍ରାମ ସୁନା ସହ ନଗଦ 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଲାଞ୍ଚ ନେବା ପରେ ଭିଜିଲାନ୍ସ ଦ୍ୱାରା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଗିରଫ। ସମ୍ବଲପୁର ନାକଟିଦେଉଳ ବ୍ଲକର ଅତିରିକ୍ତ ମତ୍ସ୍ୟ ଅଧିକାରୀ ସ୍ନେହଲତା ମହାନ୍ତି ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ସବସିଡି ଟଙ୍କା କରାଇବାକୁ କହି 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଶିମିଳିପାଳ ବନ୍ଦର 17 ଦିନ ପରେ ବି ଖୋଲିବା ନେଇ ଅନିଶ୍ଚିତତା। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ବି ଫେଲ୍ ମାରିଲା ନିଷ୍ପତ୍ତି। ମୟୂରଭଞ୍ଜ ଯଶୀପୁର ବ୍ଲକ ସଭାଗୃହରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ହେଲେ ନିଷ୍ପତ୍ତିର ସମାଧାନ ନ ହେବାରୁ ଖୋଲିବା ନେଇ ଅନିଶ୍ଚିତତା ଦେଖାଦେଇଛି। ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଆଲୋଚନା କରିଛନ୍ତି। ପ୍ରଥମେ ରାଜ୍ୟପାଳ ରଘୁନାଥପୁର ଜୟପୁର ସ୍ଥିତ ବୟନ ଗାଁକୁ ପରିଦର୍ଶନ କରି ହସ୍ତତନ୍ତ ମହିଳାଙ୍କ ସହ ଆଲୋଚନା କରିଥିଲେ। ପରେ ତିର୍ତ୍ତୋଲ ବ୍ଲକ ତରାଜଙ୍ଗ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ପରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରିଛନ୍ତି। କୋରେଇ ବିଜେପି ପକ୍ଷରୁ କହ୍ନେଇପୁର ସ୍ଥିତ ଦୁର୍ଗା ମନ୍ଦିରଠାରୁ ଜନଜାଗରଣ ଯାତ୍ରାର ଶୁଭାରମ୍ଭ ହୋଇଛି। ବ୍ୟାସନଗର ପୌର ପରିଷଦ କହ୍ନେଇପୁର ସ୍ଥିତ ଦୁର୍ଗା ମନ୍ଦିର ନିକଟରେ ପୂର୍ବତନ ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଜନଜାଗରଣ ଯାତ୍ରାର ଶୁଭାରମ୍ଭ। କନ୍ଧମାଳ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ। ମାଓବାଦୀଙ୍କୁ ଉଭୟ ପଟୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି 12ଟି ଟିମ୍। କନ୍ଧମାଳ ପଟୁ 7ଟି ଏବଂ ବୌଦ୍ଧ ପଟୁ 5ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ଗତକାଲି ସୁବର୍ଣ୍ଣଗିରି ଓ ପେନାଜୋର ଜଙ୍ଗଲରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ କୌଣସି ଯବାନ ଆହତ ହୋଇନଥିବା ସୂଚନା ମିଳିଛି। ବୌଦ୍ଧ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁପା, ବଲମହୁତୁମ୍ବା ଏବଂ ଅଡ଼ସିଂ ଓ କନ୍ଧମାଳ ଜିଲ୍ଲାର ମାଲାକିରା, ରଙ୍ଗରମା, କୁମ୍ଭାରୀ ଆଦି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିଛି। ଗଭୀର ନଳକୂପ ଯୋଜନାରେ ବୋରୱେଲ୍ ପାଇଁ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। ଉଠା ଜଳସେଚନ ନିଗମ ପକ୍ଷରୁ ସବସିଡିରେ ବୋରୱେଲ୍ ପାଇଁ ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇଛି ଆବେଦନ। ତେବେ କେବଳ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆବେଦନ କରିବାକୁ ନିୟମ ରହିଛି। ଆବେଦନର ଶେଷ ତାରିଖକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ ମାତ୍ର 3ଟି ୟୁନିୟନ ବ୍ୟାଙ୍କ ରହିଛି। ତେବେ ଆବେଦନ ପାଇଁ ପ୍ରଶାସନ କାହିଁକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ଚୟନ କରିଛି ତାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ। ଆବେଦନ ତାରିଖକୁ ଘୁଞ୍ଚାଇବାକୁ ମଧ୍ୟ ଦାବି ଉଠିଛି। ନିମାପଡ଼ା ବିଜେପି ପକ୍ଷରୁ ରାସ୍ତାରୋକ। କୁଶଭଦ୍ରା ନଦୀ ଉପରେ ନୂଆ ସେତୁ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଛି, ଯାହାଫଳରେ ପିପିଲି, କାକଟପୁର, ନିମାପଡ଼ା, କୋଣାର୍କକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଟକରେ ବେଆଇନ ମାଂସକଟା ଉପରେ ଚଢ଼ାଉ। ସହରର ବିଭିନ୍ନ ରାସ୍ତାକଡ଼ ଏବଂ ସର୍ବସାଧାରଣ ସ୍ଥାନରେ ହେଉଥିବା ବେଆଇନ ମାଂସକଟା ଉପରେ ଚଢ଼ାଉ କରି ଦୋକାନ ବନ୍ଦ କରିଛି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନାଞ୍ଚଳରେ ଥିବା ଏକ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଚୋରି। ଘରେ ଶୋଇଥିବା ବେଳେ 40 ଭରି ସୁନା ଓ 20 ଭରି ରୂପା ସମେତ ପ୍ରାୟ 1 ଲକ୍ଷ ଟଙ୍କା ଲୁଟିନେଲେ ଡକାୟତ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଚାଷୀ ନିଜ ଅମଳ ଧାନକୁ ଉଚିତ ମୂଲ୍ୟରେ ବିକିବା ପାଇଁ ସରକାର ମଣ୍ଡି କରିଛନ୍ତି। ହେଲେ କିଛି ଅସାଧୁ ବ୍ୟବସାୟୀ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ଚାଷୀଙ୍କ ନାଁରେ ବିକି ମାଲାମାଲ ହେଉଛନ୍ତି। କୁଚିଣ୍ଡା ଅଞ୍ଚଳରେ ଧାନର କଳାବଜାରୀ ହେଉଥିବା ଖବର ପାଇ ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗର ସ୍ପେଶାଲ ମିଳିତ ଟିମ୍ ଚଢ଼ାଉ କରିଛି। ଏଥିରେ ବେଆଇନ ଗଚ୍ଛିତ ଥିବା ହଜାର ହଜାର ବସ୍ତା ଧାନ ଗୋଦାମ ମିଲ୍ କରିବା ସହ 3ଟି ଧାନ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି। କଟକ ଆଠଗଡ଼ ଖମାର ନୂଆଗାଁ ନିକଟରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରେ ହାତୀମାନେ ସକାଳୁ ସକାଳୁ ଉପଦ୍ରବ ଜାରି ରଖିଛନ୍ତି। ହାତୀମାନେ ଏଣେତେଣେ ବୁଲୁଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀକୁ ଘଉଡ଼ାଇବାକୁ ଲୋକେ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଗାଁ ନିକଟରେ ହାତୀମାନେ ବୁଲୁଥିବାରୁ ଲୋକେ ଚାଷ ଜମିକୁ ଯାଇପାରୁନାହାନ୍ତି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି କିପରି ହାତୀକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛି। ଶ୍ରୀମନ୍ଦିରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଫୁଲ ଏବଂ ଭୋଗ ଆଣିବା ବେଳେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସୁଆର ମହାସୁଆରଙ୍କୁ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା କ୍ୟାବିନ୍ ସହ ନଡ଼ିଆ ଗଛ, ଅଳ୍ପକେ ଜୀବନ ରକ୍ଷା ପାଇଲେ ଲୋକ। ଦୁର୍ଘଟଣା ଘଟିଛି କାକଟପୁର ନିକଟ ବାଙ୍ଗୁରି ଗାଁ ବଜାରରେ। ସିଲିଣ୍ଡର ଫାଟିବାରୁ ପ୍ରକାଶ ବେହେରା ନାମକ ଜଣେ ବ୍ୟବସାୟୀଙ୍କ ଜଳଖିଆ ଦୋକାନରେ କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଜନଜାତି ବର୍ଗ ସ୍କୁଲର ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଚିହ୍ନଟ ପାଇଁ ସରକାରଙ୍କ ପକ୍ଷରୁ ଆୟୋଜିତ ଶିଶୁ ମହୋତ୍ସବ ସର୍ଗିଫୁଲ ଉଦ୍ଘାଟିତ ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି ଅନୁସୂଚିତ ଜାତି ଓ ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନରସିଂହପୁରଠାରେ ଥିବା ଦଧିବାମନଜୀଉ ସଂସ୍କୃତ କଲେଜ ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଚକ୍ରଧର ବେହେରା, କଲେଜ ପରିଚାଳନା ସମିତି ସଭାପତିଙ୍କ ସମେତ ବହୁ ଅତିଥି ଯୋଗଦେଇ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହେବ ବୋଲି ମତ ରଖିଛନ୍ତି। ଦିବ୍ୟାଙ୍ଗଙ୍କୁ ଗୋଟିଏ ଜାଗାରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଭୀମଭୋଇ ଦିବ୍ୟାଙ୍ଗ ସାମର୍ଥ୍ୟ ଅଭିଯାନ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୋଟ 202 ଜଣ ଦିବ୍ୟାଙ୍ଗ ପୁରୁଷ ଓ ମହିଳା ଯୋଗ ଦେଇଛନ୍ତି। ଏହି ଅବସରରେ 5 ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଲୋକକଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ରାୟଗଡ଼ା ମୁନିଗୁଡ଼ାଠାରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚୈତି 2023 ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁନିଗୁଡ଼ା ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। କୃଷକଙ୍କୁ ଉନ୍ନତ ମାନର ଜ୍ଞାନକୌଶଳ ପ୍ରଦାନ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ୍ ଡ୍ରୋନ୍ ଦିଦି ଯୋଜନା। ଏହି ଯୋଜନାରେ ଚାଷୀମାନେ ରିହାତି ମୂଲ୍ୟରେ ଡ୍ରୋନ୍ କିଣି ନିଜର ଚାଷରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କମ୍ ସମୟରେ ଅଧିକ ଅମଳ କରିପାରିବେ। ଏହି ଅତ୍ୟାଧୁନିକ ଡ୍ରୋନ୍ କାଲିମେଳାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ କୃଷି ମେଳାରେ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବାକୁ ଚାଷୀଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହି ଡ୍ରୋନ୍ 50 ଫୁଟ ଉପରେ ଉଡ଼ି 500 ମିଟର ପରିଧି ମଧ୍ୟରେ ଜମିରେ କୀଟନାଶକ ଓ ସାର ପ୍ରୟୋଗ କରିପାରିବ। ଏକ ଏକର ଜମିରେ ମାତ୍ର 7 ମିନିଟ୍ରେ 10 ଲିଟର ତରଳ କୀଟନାଶକ କିମ୍ବା ସାର ପ୍ରୟୋଗ କରିପାରିବାର କ୍ଷମତା ରଖିଥିବା ଜଣାପଡ଼ିଛି। ସାଧାରଣ ବର୍ଗ ପାଇଁ 40%, ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା SC ST ବର୍ଗ ପାଇଁ 50% ରିହାତି ଦରରେ ଏହି ଡ୍ରୋନ୍ କିଣାଯାଇପାରିବ। କଟକ ଜିଲ୍ଲା ଟାଙ୍ଗୀଠାରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବୀରକିଶୋର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭୁବନେଶ୍ୱର କମଳା ନେହେରୁ ଉଚ୍ଚ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ଲାଷ୍ଟିକ୍ ବର୍ଜନ, ନିଶାମୁକ୍ତ ଗଠନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଓଡ଼ିଶାରେ ପ୍ରଥମ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ କଂଗ୍ରେସ। ଏହି ଅବସରରେ ସାମ୍ବାଦିକତାର ପ୍ରତୀକ ଭାବେ ଲୋଗୋ ଉନ୍ମୋଚିତ ହେବ। କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, ଦୁବାଇ ସମେତ ଭାରତର ବିଭିନ୍ନ ରାଜ୍ୟ ତଥା ସମଗ୍ର ଓଡ଼ିଶାରୁ 2000ରୁ ଅଧିକ ସାମ୍ବାଦିକ ସମ୍ମିଳିତ ହେବେ। ଏନେଇ ଘୋଷଣା କରିଛି Journalist Development Council of India. କଲେଜରେ ଯୌନ ନିର୍ଯାତନା ଓ ତାର ଆଇନଗତ ବାଟ କ'ଣ ରହିବ ସେ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଏକ କର୍ମଶାଳା କରି ଛାତ୍ରଛାତ୍ରୀଙ୍କୁ କିଭଳି ଯୌନ ନିର୍ଯାତନାରୁ ନିଜକୁ ସୁରକ୍ଷିତ ରଖିପାରିବେ ଓ ଏହାର ଆଇନଗତ ସୁରକ୍ଷା ନେଇ ବିଭିନ୍ନ ଦିଗରେ ଆଲୋଚନା କରାଯାଇଛି। ଇଣ୍ଟାକଟ୍ ଓଡ଼ିଶା ପକ୍ଷରୁ ବିୟଣ୍ଡ ଓବିୟର୍ସ ପୁସ୍ତକ ଉନ୍ମୋଚିତ ହୋଇଯାଇଛି, ଯାହାକି ଓଡ଼ିଶା ଓ କର୍ଣ୍ଣାଟକର ଐତିହାସିକ ସମ୍ପର୍କ ଉପରେ ଆଧାରିତ ହୋଇଛି। ଉଭୟ ରାଜ୍ୟ ଭିତରେ ଥିବା ଐତିହାସିକ ସମ୍ପର୍କ ଲୋକେ ଏଥିରୁ ଜାଣିପାରିବେ। ବିଶେଷ କରି ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ଧାର୍ମିକ ଓ ଶିକ୍ଷାଗତ ସମ୍ପର୍କରେ ଉଲ୍ଲେଖ ରହିଛି। ଏ ପୁସ୍ତକର ଲେଖକ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର।